ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 3.2ର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଆଜି ଆଉ ବାକି ଯେଉଁ 4 ନମ୍ବର ଥିଲା, ତାହେଲେ ସେଇ 4 ନମ୍ବର ଆଲୋଚନା କରିବା। ପ୍ରଥମେ 8 ନମ୍ବର ଠାରୁ ଆମେ ଆଲୋଚନା କରିବା। ତାହେଲେ ଦେଖ, 8 ନମ୍ବର କୋଶ୍ଚିନ୍ ଦେଇଛି। 8 ନମ୍ବର କୋଶ୍ଚିନ୍ ଦେଇଛି ଯେ କେଉଁ କୋଣଟିର ପରିପୂରକ କ'ଣ, କେଉଁ କୋଣଟି ନିଜର ପରିପୂରକ, ସେ କୋଣଟିର ପରିମାଣ କେତେ ହେଲା। ତାହେଲେ 8 ନମ୍ବର କ ଦେଇଛି, ଯେଉଁ କୋଣଟି ନିଜର ପରିପୂରକ, ସେ କୋଣଟିର ପରିମାଣ, ସେ କୋଣଟିର ପରିମାଣ ସେ କେତେ? ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ କେତେ ଡିଗ୍ରୀ? ମାନେ 90 ଡିଗ୍ରୀ। ତାହେଲେ ଖ ନମ୍ବର କ୍ୱେଶ୍ଚିନ୍ ହେଲା, ଯେଉଁ କୋଣଟି ନିଜର ଅନୁପୂରକ, ଯେଉଁ କୋଣଟି ନିଜର ଅନୁପୂରକ ସେ କୋଣଟିର ପରିମାଣ ମାନେ କେତେ ଡିଗ୍ରୀ? 45 ଡିଗ୍ରୀ। ଆମେ ଜାଣିଛେ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ? 90 ଡିଗ୍ରୀ ହେଉଥିବ। ତେଣୁ 45 ହେଲେ ସେ କୋଣ ଅଛି କହୁଛି ଗୋଟିଏ ଯଦି କୋଣଟି ନିଜର ଅନୁପୂରକ, ଅର୍ଥାତ ନିଜର ହେଲେ 45 ଅନୁପୂରକ କେତେ? ସେ 45। ତେଣୁ କୋଣଟି ହେଲେ କେତେ? 45 ଡିଗ୍ରୀ। ତାପରେ 9 ନମ୍ବର କ୍ୱେଶ୍ଚିନ୍, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ପରିମାଣ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣଟି ପରିମାଣ କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ? ଯଦି ଗୋଟେକୁ 10 ଡିଗ୍ରୀ ଅଧିକ କରିଦେଇଛେ, ତାହେଲେ ଆମେ ଜାଣିଛେ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ ହେବ। ଯଦି ଗୋଟିଏ କୋଣକୁ ଯଦି 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣଟିର ପରିମାଣ କ'ଣ 10 ଡିଗ୍ରୀ କମେଇଦେବା। ତାହେଲେ ବର୍ତ୍ତମାନ ଦେଇଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅଧିକ କରି ଦିଆଗଲା, ଅଧିକ କରି ଦିଆଗଲେ ଅନ୍ୟ କୋଣର ପରିମାଣ, ଅନ୍ୟ କୋଣଟିର ପରିମାଣରୁ 10 ଡିଗ୍ରୀ କମ କଲେ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବେ। କୋଣ ଦୁଇଟି ମଧ୍ୟ କ'ଣ ପରସ୍ପର ପରିପୂରକ ହେବେ। ହେଲା, ତାହେଲେ ଦୁଇଟି ପରସ୍ପର ପରିପୂରକ ମଧ୍ୟରୁ ଗୋଟିଏ କୋଣ ପରିମାଣ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣର ପରିମାଣ 10 ଡିଗ୍ରୀ କମ କଲେ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବେ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ହେଲା, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ସୂକ୍ଷ୍ମ କୋଣ ହୋଇପାରିବେ କି? ସେ କହୁଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ହେଲା, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ, ସେ କ ଦେଇଛି, ସୂକ୍ଷ୍ମ କୋଣ ହୋଇପାରିବେ କି?
ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ। ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ ହୋଇପାରିବେ ନାହିଁ। ଖ, ସ୍ଥୂଳ କୋଣ ହୋଇପାରିବେ ନାହିଁ। ସ୍ଥୂଳ କୋଣ ହୋଇପାରିବେ ନାହିଁ। ସ୍ଥୂଳ କୋଣ ହୋଇପାରିବେ ନାହିଁ। ଗ, ଉଭୟ ସମକୋଣ ହୋଇପାରିବେ କି? ଉଭୟ ସମକୋଣ ହୋଇପାରିବେ। ଘ, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସମକୋଣ ହୋଇପାରିବେ କି? ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସମକୋଣ ହୋଇପାରିବେ ନାହିଁ। ସମକୋଣ ହୋଇପାରିବେ ନାହିଁ। ସମକୋଣ ହୋଇପାରିବେ ନାହିଁ। ତାପରେ କୋଣ ନମ୍ବର, ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବେ। ତାହେଲେ ଆଉ ପଢ଼ିଦେଉଛି, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ, ସ୍ଥୂଳ କୋଣ ହୋଇପାରିବେ, ଉଭୟ ସ୍ଥୂଳ କୋଣ ହୋଇପାରିବେ ନାହିଁ, ଉଭୟ ସମକୋଣ ହୋଇପାରିବେ। ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟିଏ ସମକୋଣ ହୋଇପାରିବେ ନାହିଁ। ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ। ହେଲା ତ? ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଗଲା। ମନେକର 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ହେଲା, ସେ କହୁଛି ଦୁଇଟି ପରସ୍ପର ପରିପୂରଣ ମଧ୍ୟରୁ ଗୋଟିଏ ପରିମାଣ ଅନ୍ୟଟିର ପରିମାଣ 5 ଗୁଣ ହେଲେ କୋଣ ଦୁଇଟି ପରିମାଣ ନିର୍ଣ୍ଣୟ କର। ତାହେଲେ ଦୁଇଟି ପରସ୍ପର କୋଣ ମଧ୍ୟରୁ ଗୋଟିଏ ପରିମାଣ ଅନ୍ୟଟିର 5 ଗୁଣ, ମନେକର ଗୋଟିଏ ପରିପୂରକ କୋଣର ପରିମାଣ, ଗୋଟିଏ ପରିପୂରକ କୋଣର ପରିମାଣ ମାନେ 1 ଗୁଣ, 1 ଗୁଣ, ତେବେ ଅନ୍ୟ ପରିପୂରକ କୋଣଟିର ପରିମାଣ କେତେ ହେଇଯିବ? ତାର 5 ଗୁଣ। ତାହେଲେ ମୋଟ ହେଇଗଲା। ତାହେଲେ ପ୍ରଶ୍ନ ଅନୁସାରେ 1 ଗୁଣ ମିଶାଣ 5 ଗୁଣ ସମାନ କେତେ ହେଲା? 180 ଡିଗ୍ରୀ। ତାହେଲେ 6 ଗୁଣକୁ 180 ଡିଗ୍ରୀ। ତାହେଲେ 1 ଗୁଣ କେତେ ଆସିବ? 180 ବାଇ କେତେ? 6 ସମାନ କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ 5 ଗୁଣ କେତେ ଆସିବ? 30 ଗୁଣନ କେତେ? 5, 150 ଡିଗ୍ରୀ। ଅତଏବ କୋଣ ଦୁଇଟି ଯଥାକ୍ରମେ 30 ଡିଗ୍ରୀ ଓ 150 ଡିଗ୍ରୀ। ସେଇଭଳିଆ କ ନମ୍ବର କ୍ୱେଶ୍ଚନ ଦେଖିବା। ମନେକର ଗୋଟିଏ ପରିପୂରକ କୋଣର ପରିମାଣ କେତେ? 1 ଗୁଣ, ଏ ଅନ୍ୟଟି ହେଲା କେତେ? 5 ଗୁଣ। ତାହେଲେ 1 ଗୁଣ ମିଶାଣ 5 ଗୁଣ 6 ଗୁଣ। ତାହେଲେ 6 ଗୁଣ କଲେ କେତେ? 180। 1 ଗୁଣ କେତେ ହେଇଯିବ? 30 ଡିଗ୍ରୀ। 5 ଗୁଣ କେତେ ହେବ? 30 ଗୁଣନ 5 କେତେ ହେଇଯିବ?
50 ଡିଗ୍ରୀ। ତାହେଲେ କୋଣ ଦୁଇଟି ଯଥାକ୍ରମେ କେତେ? 30 ଡିଗ୍ରୀ, 150 ଡିଗ୍ରୀ। ସେଇଭଳିଆ ଖ ନମ୍ବର କ୍ୱେଶ୍ଚନ ଦେଖିବା। ତାହେଲେ 11 ନମ୍ବର ଖ, ସେ କହୁଛି ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ପରେ ଅନ୍ୟଟା 4 ଗୁଣ। ସେଇଭଳିଆ ମନେକର ଗୋଟିଏ ଅନୁପୂରକ କୋଣର ପରିମାଣ, ଗୋଟିଏ ଅନୁପୂରକ କୋଣଟିର ପରିମାଣ ସମାନେ 1 ଗୁଣ, ଅନ୍ୟ ଅନୁପୂରକ କୋଣଟିର ପରିମାଣ ସମାନ କେତେ ଦେଇଛି? 4 ଗୁଣ। ତାର ପ୍ରଶ୍ନାନୁସାରେ ଦୁଇଟା କୋଣ ମିଶି କେତେ ଡିଗ୍ରୀ ହେବ? 5 ଗୁଣ। ତାହେଲେ ଦୁଇଟା କୋଣ ଅନୁପୂରକ ହେଇଥିବାରୁ ତାହେଲେ ପ୍ରଶ୍ନାନୁସାରେ 1 ଗୁଣ ମିଶାଣ 4 ଗୁଣ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ 5 ଗୁଣକୁ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। 1 ଗୁଣ କେତେ ଆସିବ? 90 ବାଇ 5 କେତେ ଡିଗ୍ରୀ ଆସିବ? 18 ଡିଗ୍ରୀ। ତାପରେ 4 ଗୁଣକୁ 18 ଡିଗ୍ରୀ ଗୁଣନ 4 ସମାନ କେତେ ଡିଗ୍ରୀ? 72 ଡିଗ୍ରୀ। ଅତଏବ କୋଣ ଦୁଇଟି ଯଥାକ୍ରମେ 18 ଡିଗ୍ରୀ ଓ 72 ଡିଗ୍ରୀ। ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ କୋଣ ବର୍ତ୍ତମାନ ପ୍ରଶ୍ନଟା ଆଲୋଚନା କରିଦେଲେ। ବର୍ତ୍ତମାନ 3.2ର ଅଭ୍ୟାସ କାର୍ଯ୍ୟ ଶେଷ ହେଇଗଲା ଓ ସମସ୍ତେ ଏହାକୁ ଖାତାରେ ମନ ଦେଇକି ଲେଖିବା। ସମସ୍ତେ ଧନ୍ୟବାଦ।